ନିର୍ବାଚନର ଫଳାଫଳ ମାତ୍ର ଆରମ୍ଭ ହେଉଛି। ନିର୍ବାଚନ 23 ରାଉଣ୍ଡ ହବ, ବର୍ତ୍ତମାନ ସୁଦ୍ଧା ମାତ୍ର 6 ରାଉଣ୍ଡ ଯାଇଛି, ଆହୁରି 17 ରାଉଣ୍ଡ ଅଛି। ତେଣୁ ଏଥିରେ ଖୁସି ବ୍ୟକ୍ତ କରିବା ବା କୌଣସି ମତାମତ ଦେବା ବର୍ତ୍ତମାନ ଠିକ ହେବ ନାହିଁ।
ସାର୍, ବୋହୂଙ୍କ ପାଇଁ ଖୁସି ନାହାନ୍ତି?
ନିର୍ବାଚନ ସମ୍ପୂର୍ଣ୍ଣ ଫଳାଫଳ ସରିଲା ପରେ ହିଁ ମୁଁ ମୋର ମତାମତ ଦେବି।
ସାର୍, ବୋହୂ ଆପଣଙ୍କର ଗୋଟେ ବଡ ବିଜୟ ଅଭିମୁଖେ ଯାଉଛନ୍ତି ଷଷ୍ଠ ରାଉଣ୍ଡର ଗଣତି ସୁଦ୍ଧା, ବୋହୂଙ୍କ ପାଇଁ ଖୁସି ନାହାନ୍ତି?
ଶୁଣନ୍ତୁ, ଶୁଣନ୍ତୁ, ବୋହୂ ବିଜୟୀ ହେଲେ ସ୍ୱାଭାବିକ ଭାବରେ ବାପ ହିସାବରେ, ଶ୍ୱଶୁର ହିସାବରେ ମୁଁ ଖୁସି ହେବି, ସେଥିରେ ସନ୍ଦେହ କିଛି ନାହିଁ। ସେଥିରେ ସନ୍ଦେହ, ମୁଁ ଯଦି କହିବି ଯେ ବୋହୂ ବିଜୟୀ ହେଲା ମୁଁ ମନ ଦୁଃଖ କରୁଛି, ଇଏ କେବଳ ଛଳନା ହବ। କିନ୍ତୁ ଆପଣମାନେ ଜାଣିଛନ୍ତି, ମୁଁ ଆଗରୁ କହିସାରିଛି, ମୁଁ ଗୋଟିଏ ଦଳର ଶୃଙ୍ଖଳିତ କାର୍ଯ୍ୟକର୍ତ୍ତା। ସେ ଦୃଷ୍ଟିକୋଣରୁ ଦଳୀୟ କଥା ମଧ୍ୟ ମୁଁ ଚିନ୍ତା କରୁଛି ଏବଂ ଫଳାଫଳ ଯାହା କିଛି ହବ, ପଦ୍ମପୁର ଅଞ୍ଚଳବାସୀ ଯେଉଁ ମାନେ ରାୟ ଦେବେ ତାକୁ ମୋ ସହିତ ରାଜ୍ୟର ସମସ୍ତ ରାଜନୈତିକ ବ୍ୟକ୍ତି, ଦଳ ଏବଂ ସମସ୍ତ ବ୍ୟକ୍ତିବିଶେଷ ତାକୁ ଆମେ ସମସ୍ତେ ସ୍ୱାଗତ।
ବର୍ଷାଙ୍କ ସହିତ କଥା ହେଲେଣି କି ନାହିଁ କୁହନ୍ତୁ?
ଶୁଣନ୍ତୁ, କଥା ହେବାର କିଛି ଆବଶ୍ୟକତା ନାହିଁ। ମୁଁ ଭଲ ଭାବରେ ଜାଣିଛି ନିର୍ବାଚନ ଫଳାଫଳ କଣ ହୁଏ। ଅତୀତରେ ମୁଁ ମଧ୍ୟ ନିଜେ ସେ ଫଳାଫଳକୁ ଭୋଗିଛି।
କଣ ହବ କୁହନ୍ତୁ ତ?
ତେଣୁ ନିର୍ବାଚନ ଫଳାଫଳ ସମ୍ପୂର୍ଣ୍ଣ ନହେଲା ପର୍ଯ୍ୟନ୍ତ ମୁଁ କୌଣସି, କଣ କହିଲେ?
ବୋହୂ ଜିତିବ ନା ପାର୍ଟି ଜିତିବ? ବୋହୂ ଜିତିବେ ନା ପାର୍ଟି ଜିତିବ? ବୋହୂ ଜିତିବାରେ ବେଶୀ ଖୁସି ହେବେ ନା ପାର୍ଟି ଜିତିବାରେ ବେଶୀ ଖୁସି ହେବେ?
ଶୁଣନ୍ତୁ, ପାର୍ଟି, ଶୁଣନ୍ତୁ, ଉଭୟ
ନାଇଁ, ବୁଲେଇ ବଙ୍କେଇ କୁହନ୍ତୁନି ଶ୍ରୀଯୁକ୍ତ ରମାରଞ୍ଜନ ବଳିୟାର ସିଂ।
ନାଇଁ, ଭବାନୀ ବାବୁ, ଏଭଳି ପ୍ରଶ୍ନ ପଚାରିବାର କୌଣସି ଆବଶ୍ୟକତା ନାହିଁ।
ଆପଣ ଅତି ସରଳିଆ ଲୋକ, ଛଳନା କଣ ଆପଣ ଜାଣନ୍ତି ନାହିଁ। ଏକଦମ ସିଧା କୁହନ୍ତୁ, ବୋହୂ ଜିତିଲେ ଖୁସି ହେବେ ନା ପାର୍ଟି ଜିତିଲେ ବେଶୀ ଖୁସି ହେବେ?
ଶୁଣନ୍ତୁ,
ଏକଦମ ସିଧା ସଳଖ ସ୍ପଷ୍ଟବାଦୀ ହୁଅନ୍ତୁ, ବୁଲେଇ ବଙ୍କେଇ ଡିପ୍ଲୋମାଟିକ ହୁଅନ୍ତୁନି।
ନାଇଁ ନାଇଁ, ଶୁଣନ୍ତୁ, ଫଳାଫଳ ସରିଲା ପରେ, ଫଳାଫଳ ସରିଲା ପରେ ମୁଁ ମତାମତ ଦେବି।
ନାଇଁ, ଫଳାଫଳ ସରିଲା ପରେ ନାଇଁ, ଫଳାଫଳ ଆଗରୁ ତ ଆମେ ଆପଣଙ୍କୁ ଆଣିଛୁ,
ଫଳାଫଳ ସରିଲା ପରେ ମତାମତ ଦେବି।
ନାଇଁ, ରେଜଲ୍ଟ ଯାହା ବି ହଉ ରମାରଞ୍ଜନ ବଳିୟାର ସିଂ, ଆପଣ ଜାଣିଛନ୍ତି ମୁଁ ଖୁସି ହିଁ ହେବି, ସେଥିପାଇଁ ଆପଣ ବୋଧହୁଏ କିଛି ରିଆକ୍ସନ ଦେବାକୁ ଚାହୁଁନାହାନ୍ତି।
ସେଇଥିପାଇଁ।
ପାର୍ଟି ଜିତିଲେ ବି ଖୁସି, ପରିବାର ଜିତିଲେ ବି ଖୁସି।
ନାଇଁ, ଶୁଣନ୍ତୁ, ନାଇଁ, ଏକଥା ଆପଣ ଖୋଲା କଥାରେ ପଚାରିଥିଲେ ଆଉ ମୁଁ ମୋର ମତାମତ ଦେଇଥିଲି, ବିଭିନ୍ନ ଗଣମାଧ୍ୟମରେ ମଧ୍ୟ ପ୍ରଚାର ହେଇଛି। ମୁଁ ଗୋଟିଏ କଥା କହିଛି, ମୁଁ ଗୋଟେ ଦଳର ଶୃଙ୍ଖଳିତ ସଦସ୍ୟ ଏବଂ ଦଳର ମାନେ ମଙ୍ଗଳ କାମନା ନିଶ୍ଚିତ କରିବି। ଏବଂ ଆଜି ଯେତେବେଳେ ଫଳାଫଳ ବାହାରୁଛି, ଫଳାଫଳ ମାତ୍ର 6-7 ରାଉଣ୍ଡ ଯାଇଛି, ଆହୁରି 16-17 ରାଉଣ୍ଡ ଅଛି। ତେଣୁ ତାକୁ ଆମେ ସମସ୍ତେ ଉତ୍ସୁକତାର ସହିତ, ଆଗ୍ରହର ସହିତ ସାରା ମାନେ ରାଜ୍ୟବାସୀ ଅପେକ୍ଷା କରିଛନ୍ତି।
ଆପଣଙ୍କୁ କଣ ଲାଗୁଛି?
ସାର୍, ଯୋଉଦିନ ବର୍ଷାଙ୍କୁ ପ୍ରାର୍ଥୀ ଭାବେ ବିଜେଡି ଘୋଷଣା କଲେ, ମୁଁ ହିଁ ପ୍ରଥମେ ଆପଣଙ୍କର ଇଣ୍ଟରଭ୍ୟୁ ନେଇଥିଲି ଏବଂ ଆପଣ କହିଥିଲେ ବର୍ଷାଙ୍କ ପାଖରେ ସେ ସମସ୍ତ ଯୋଗ୍ୟତା ଅଛି ଯୋଉଥିପାଇଁ ତାଙ୍କୁ ହୁଏତ ବିଜେଡି ପ୍ରାର୍ଥୀ କରିଛି।
ଶୁଣନ୍ତୁ, ଭାରତୀୟ ଜନତା ପାର୍ଟି ଯେଉଁଭଳି ଭାବରେ ପ୍ରଦର୍ଶନ କରିବା କଥା ନିଶ୍ଚିତ ଭାବରେ।
ତ ଆପଣ ଆଜି ଏ ଯୋଉ ଟ୍ରେଣ୍ଡ ଦେଖୁଛନ୍ତି ସେୟା ହିଁ କହିବେ କି ଯେ ବର୍ଷାଙ୍କ ପାଖରେ ସେମିତି ସବୁ ଯୋଗ୍ୟତା ଅଛି, ଟ୍ୟାଲେଣ୍ଟ ଅଛି, ଯୋଉଥିପାଇଁ ପଦ୍ମପୁରବାସୀ ଭରସା କଲେ?
ଶୁଣନ୍ତୁ, ଏକଥା ସୁନିଶ୍ଚିତ କଥା ଯେ ବର୍ଷା ଜଣେ ଯୋଗ୍ୟ ପ୍ରାର୍ଥୀ, ସେଦିନ କହିଥିଲି, ଆଜି ବି କହୁଛି। ଏବଂ ସେ ସମସ୍ତ ଯୋଗ୍ୟତା, ଶିକ୍ଷା ଦୀକ୍ଷା, ଆଚରଣ, ଉଚ୍ଚାରଣ, ବ୍ୟବହାର ଏବଂ ଲୋକଙ୍କ ଗ୍ରହଣୀୟତା, ତାକୁ ଯେଉଁଭଳି ଭାବରେ ସେ ପ୍ରଚାର କରୁଥିଲା ସେ ସମୟରେ ଯେଉଁ ଗ୍ରହଣୀୟତା, ତା ନିଶ୍ଚିତ ଭାବରେ ଲୋକଙ୍କ ଦ୍ୱାରା ଆଦୃତ ହେଇଛି ଏବଂ ସେ ବର୍ତ୍ତମାନ ସୁଦ୍ଧା ଆଗରେ ଅଛି।
ସାର୍, ବର୍ତ୍ତମାନ 4-5 ରାଉଣ୍ଡ ସୁଦ୍ଧା ଭାରତୀୟ ଜନତା ପାର୍ଟିର ଆଦୃତିକୁ ନେଇକରି ଆପଣ ଦୁଃଖିତ କି ନାହିଁ?
ଫଳାଫଳ ଶେଷ ହେଲା ପରେ ମୁଁ ଯାହା ସେଦିନ କହିଥିଲି ଆଜି ବି ସେଇ କଥା କହିବି, ଫଳାଫଳ ଶେଷ ହେଲା ପରେ ମୁଁ ମୋର ମତାମତ।
ଯେ ଭାରତୀୟ ଜନତା ପାର୍ଟି କାହିଁକି ଗ୍ରହଣୀୟ ହଉନାହିଁ ତାକୁ ନେଇକି ଚିନ୍ତାରେ ଅଛନ୍ତି ନା ନାହିଁ? ବୋହୂର ଗ୍ରହଣୀୟତାକୁ ନେଇକି ତ ଖୁସି ଅଛନ୍ତି, କିନ୍ତୁ ଭାରତୀୟ ଜନତା ପାର୍ଟିର ଏଇ 5ଟି ରାଉଣ୍ଡରେ ଗ୍ରହଣୀୟତା କମିଛି, ୟାକୁ ନେଇକରି ବେଶୀ ଚିନ୍ତିତ ନା ନାହିଁ ମତେ କୁହନ୍ତୁ।
ନାଇଁ, ଶୁଣନ୍ତୁ, ଦଳ ନାଇଁ, ଗୋଟିଏ ଶୁଣନ୍ତୁ, ଗୋଟିଏ ନାଇଁ, ଶୁଣନ୍ତୁ, ଆମ ପାଖରେ, ଦଳ ପାଖରେ, ଭାରତୀୟ ଜନତା ପାର୍ଟି ପାଖରେ ଅନେକ ପ୍ରସଙ୍ଗ ଥିଲା। ସେ ପ୍ରସଙ୍ଗ ଲୋକଙ୍କ ଭିତରେ ଯିବ ଏବଂ ପ୍ରଦୀପ ପୁରୋହିତ ଯିଏ ଆମର ପ୍ରାର୍ଥୀ ଥିଲେ ସେ ଅତ୍ୟନ୍ତ ଅଭିଜ୍ଞ ଲୋକ, ସେ କଥା ଥିଲା। କିନ୍ତୁ ମୁଁ ଗୋଟିଏ କଥା ସ୍ପଷ୍ଟ ଭାବରେ କହିବାକୁ ଚାହେଁ, ମୁଁ ଅତ୍ୟନ୍ତ ଦୁଃଖିତ, ମର୍ମାହତ ଯେ ଯୋଉ ପ୍ରସଙ୍ଗକୁ ଅପ୍ରସଙ୍ଗ କିଛି ନେତା କଲେ ତାହା ଆଦୌ ସାମାଜିକ ଦୃଷ୍ଟିକୋଣରୁ।
ଇଏ ବୋହୂଙ୍କ କରିସ୍ମା, ନାଇଁ, ଇଏ ବୋହୂଙ୍କ କରିସ୍ମା ନା ବିଜେଡିର କରିସ୍ମା? ଇଏ ବୋହୂଙ୍କ କରିସ୍ମା ନା ବିଜେଡିର କରିସ୍ମା?
ଶୁଣନ୍ତୁ, ବୋହୂ ନିଶ୍ଚିତ ଭାବରେ ଭଲ ପ୍ରାର୍ଥୀ ଥିଲା। ଆଗରୁ ଶୁଣନ୍ତୁ, ଆଗରୁ ବିଜେଡି ବ୍ୟାକ୍ ଟ୍ରାକ୍ରେ ଥିଲା, ବ୍ୟାକ୍ ଫୁଟ୍ରେ ଥିଲା ଏବଂ ସେମାନେ ତାକୁ ପ୍ରାର୍ଥୀ କରିବା ବ୍ୟତୀତ ତାଙ୍କର ଗତ୍ୟନ୍ତର କିଛି ନଥିଲା। ତେଣୁ ବୋହୂ ନିଶ୍ଚିତ ଭାବରେ ଭଲ ପ୍ରାର୍ଥୀ, ସିଏ ଲୋକଙ୍କ ଦ୍ୱାରା ଆଦୃତ ହେଇଛି, ଏକଥାକୁ ସ୍ୱୀକାର କରିବାକୁ ହବ।
ଓକେ, ତ ଇଏ ବର୍ତ୍ତମାନ ସମୟର ସବୁଠାରୁ ବଡ ପ୍ରଶ୍ନ ହେଉଛି, କିନ୍ତୁ ଏପର୍ଯ୍ୟନ୍ତ ଆପଣ ଉତ୍ତର ଦେଲେନି ଯେ ଭାରତୀୟ ଜନତା ପାର୍ଟି ଯଦି ଏଠି ପରାଜୟ ବରଣ କରୁଛି, ଯଦି ମ୍ୟାଚ୍ ହାରୁଛି, ଭାରତୀୟ ଜନତା ପାର୍ଟି ନିର୍ବାଚନ ହାରୁଛି, ଆପଣ ବିଶେଷ ଭାବରେ ଦୁଃଖିତ ହେବେ ନା ନାହିଁ? ନା ନାହିଁ, ଏ ଖୁସି ଦୁଃଖକୁ ପୁରା ଲାଘବ କରିଦବ? ଇଏ ଏମିତି ଏକ ଖୁସି, ପରିବାରର ଖୁସି।
ଶୁଣନ୍ତୁ, ଆପଣ ଭବାନୀ ବାବୁ, ଆପଣ ଆକଳନ କରନ୍ତୁ। ଶୁଣନ୍ତୁ, ଆପଣ ଆକଳନ କରନ୍ତୁ ନାହିଁ। ମୁଁ ନିଜେ ଦୁଇ ଦୁଇଟା ନିର୍ବାଚନରେ ଥରେ 1100 ଭୋଟରେ, ଥରେ 1400 ଭୋଟରେ ହାରିଛି। ଆଶ୍ଚର୍ଯ୍ୟଜନକ ସେ ଫଳାଫଳ ଥିଲା। ତେଣୁ ଫଳାଫଳ କଣ ହବ ତାକୁ ଶେଷ ପର୍ଯ୍ୟନ୍ତ ଆମକୁ ଧୈର୍ଯ୍ୟ ସହିତ ଅପେକ୍ଷା କରିବାକୁ ପଡିବ।
ତାମାନେ ଆପଣ କହୁଛନ୍ତି ଯେ ଫଳାଫଳ ଚେଞ୍ଜ ବି ହେଇପାରେ, ବର୍ଷା ପଛେଇ ବି ଯାଇପାରନ୍ତି, ଆପଣଙ୍କ ବୋହୂ ପଛେଇ ବି ଯାଇପାରନ୍ତି, ଶ୍ୱଶୁର ହିସାବରେ ଆପଣ ଏମିତି ବି ଭାବୁଛନ୍ତି?
ତାପରେ ମୁଁ ରିଆକ୍ସନ। ଧନ୍ୟବାଦ। କିଏ କହିବ? କିଏ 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 ଏଠି ବୋହୂ ପଛେଇବା ବା ପ୍ରଦୀପ ପୁରୋହିତ ଆଗେଇବା କଥା ନାହିଁ। ଦଳ ପଛେଇବ କି ଦଳ ଆଗେଇବ ଏବଂ କାହାର ଗ୍ରହଣୀୟତା କେତେ। ବର୍ତ୍ତମାନ ସୁଦ୍ଧା ଝାଡ଼ବନ୍ଦ ବ୍ଲକ ସରିଲା, ପାଇକମାଲ ଅଛି, ପଦ୍ମପୁର ବ୍ଲକ ଅଛି ଏବଂ ପୁଣି ଏନ୍ଏସି ଅଛି, ତାକୁ ଅପେକ୍ଷା କରିବାକୁ।
ଆଚ୍ଛା, କଣ ଆପଣଙ୍କର ବର୍ତ୍ତମାନ ସୁଦ୍ଧା ପୋଷ୍ଟମର୍ଟମ କଣ କରିଥିଲେ ଭାରତୀୟ ଜନତା ପାର୍ଟି ଆପଣଙ୍କ ବୋହୂକୁ ପରାଜିତ କରିପାରିଥାନ୍ତା? ବର୍ତ୍ତମାନର ଯାହା ପ୍ରାରମ୍ଭିକ ଟ୍ରେଣ୍ଡ, ହୁଏତ ଆଗାମୀ ସମୟରେ ଭାରତୀୟ ଜନତା ପାର୍ଟି ବି କମବ୍ୟାକ୍ କରିପାରେ, ବେଶୀ ସମୟ ହେଇନି। କଣ ଲାକୁନା ରହିଲା, କଣ ତ୍ରୁଟି ରହିଲା ବୋଲି ଭାବୁଛନ୍ତି ବିଜେପିର?
ଶୁଣନ୍ତୁ, ଶୁଣନ୍ତୁ, ମୁଁ ବିଜ୍ଞ ପଣ୍ଡିତ। ଶୁଣନ୍ତୁ, ଦଳର ସର୍ବୋଚ୍ଚ ନେତାମାନେ ସେମାନେ ନୀତି ନିର୍ଦ୍ଧାରଣ କରୁଥିଲେ, ରଣକୌଶଳ କରୁଥିଲେ, ତ ମୁଁ ତା ଉପରେ କମେଣ୍ଟ କରିବା ଠିକ ହେବ ନାହିଁ।
ନାଇଁ, ଆପଣ ରାଜନୀତିରେ ମାନେ ଆପଣ ସେ କଥା ମୁଁ କହୁନି ଯେ ଆପଣ ଚାଣକ୍ୟ, ଆପଣଙ୍କ ପାଖରେ ଅଭିଜ୍ଞତା ଅଛି ନା, ସେଇଥିପାଇଁ ଆମେ ପଚାରିଲୁ। ଏବଂ ପରିବାରର ଯେହେତୁ ଜଣେ ସଦସ୍ୟଙ୍କୁ ଆପଣ ନିର୍ବାଚନ ମଇଦାନରେ ଦେଖୁଛନ୍ତି, ଆପଣ ଯଦି ପାର୍ଟି ପାଇଁ ମଧ୍ୟ ଆପଣ ପ୍ରଥମେ ପାର୍ଟି ମ୍ୟାନ୍ ବୋଲି କହୁଛନ୍ତି, ତ ସେଇ ସମୟରେ କୋଉଠି ଲାକୁନା ରହିଲା ବା କୋଉଠି ତ୍ରୁଟି ରହିଲା ବିଜେପିର ବୋଲି ଆପଣ ଭାବୁଛନ୍ତି, ସେଇଥିପାଇଁ ବିଜେପି ବର୍ତ୍ତମାନ ସୁଦ୍ଧା ପଛରେ?
ଶୁଣନ୍ତୁ, ସେ କଥା ନିଶ୍ଚିତ ଭାବରେ ଶୁଣନ୍ତୁ, ସେ କଥା ନିଶ୍ଚିତ ଭାବରେ ଦଳ ବସିବ, ଆତ୍ମସମୀକ୍ଷା କରିବ ଏବଂ ଆଗକୁ ଯିବା ପାଇଁ ତରିକା ତିଆରି କରିବ।
ଆଚ୍ଛା, ଏ ଅଭିଯୋଗ ବି ଆସିଛି ଯେ ଟଙ୍କା ପଇସାର କାରବାର ବହୁତ ହେଇଛି। ଭାରତୀୟ ଜନତା ପାର୍ଟି ଅଭିଯୋଗ କରୁଛି, କଂଗ୍ରେସ ଅଭିଯୋଗ କରୁଛି, ଗଣମାଧ୍ୟମରେ ମଧ୍ୟ ସାମ୍ନାକୁ ଆସିଲା ଭାଇ ଟଙ୍କା ବହୁତ ବଣ୍ଟା ଯାଇଛି। ୟାର ପ୍ରଭାବ ନା ବୋହୂଙ୍କ କରିସ୍ମା? ବୁଲେଇ ବଙ୍କେଇ କହିବେନି, ସିଧା କହିବେ।
ଶୁଣନ୍ତୁ, ଟଙ୍କା ଶୁଣନ୍ତୁ, ଆପଣ ବୁଲେଇ ବଙ୍କେଇକି ମୁଁ କହିବାକୁ ଚାହେଁନି ଭବାନୀ ବାବୁ। ଟଙ୍କା ସମସ୍ତେ ବାଣ୍ଟିଛନ୍ତି, ଏ ଅଭିଯୋଗ ପ୍ରତି ଆକ୍ଷେପ ପ୍ରତ୍ୟାକ୍ଷେପ ଚାଲିଛି। ତେଣୁ ଟଙ୍କା କିଏ ବାଣ୍ଟିଛି ନ ବାଣ୍ଟିଛି ସେ କଥାକୁ ଆପଣ ଯେଉଁମାନେ ଫିଲ୍ଡରେ ଥିଲେ, ମୁଁ ତ ଫିଲ୍ଡରେ ନଥିଲି, ମୁଁ କିଛି ଦିନ ଭୁବନେଶ୍ୱର ଥିଲି, ବାଙ୍ଗାଲୋର।
ମାପି ଚୁପିକୁ କୁହନ୍ତୁନି, ଏଠି ଗୌତମ ରାୟଙ୍କ ଭଳିଆ ବରିଷ୍ଠ ବିଜେପି ନେତା ବି ଶୁଣୁଛନ୍ତି। ଗତକାଲି ଶେଷ ମୁହୂର୍ତ୍ତରେ ମଧ୍ୟ ପ୍ରଦୀପ ପୁରୋହିତ କମ୍ପ୍ଲେନ କରୁଛନ୍ତି।
ଶୁଣନ୍ତୁ, ଶୁଣନ୍ତୁ, କିଛି ଅସୁବିଧା ନାହିଁ।
ଇଭିଏମ୍
ମୁଁ ଯାହା କହୁଛି ସ୍ପଷ୍ଟ ଭାବରେ କହୁଛି।
ଟଙ୍କା ବଣ୍ଟା ଯାଇଛି ନା ନାହିଁ, ଏହାର ଏକ ବଡ
ଆଉ ଇଭିଏମ ରେ ଗଡବଡି ହେଇଛି ନା ନାହିଁ?
ଶୁଣନ୍ତୁ, ଇଭିଏମ୍ ସମ୍ପର୍କିତ
ହଁ।
କାରଣ ଆପଣଙ୍କ ଦଳର ପ୍ରାର୍ଥୀ ଗତକାଲି କହିଲେ ଯେ 11ଟି ମେସିନର ଯୋଉ ନମ୍ବର ରହିଛି ତାହା ମ୍ୟାଚ୍ ଖାଉନାହିଁ, ମେଳ ଖାଉନାହିଁ।
କମ୍ପ୍ଲେନ ସିଏ କଣ ଅନୁଭବ କରିଛନ୍ତି କରିଛନ୍ତି। ଶୁଣନ୍ତୁ, ଇଭିଏମ୍ ସମ୍ପର୍କରେ ଗୋଟିଏ କଥା ବିଭିନ୍ନ ସମୟ ନିର୍ବାଚନର ଫଳାଫଳ ପୂର୍ବରୁ କୁହାଯାଏ ବା ପରେ କୁହାଯାଏ, କିନ୍ତୁ ଇଭିଏମ୍ ସମ୍ପର୍କରେ ଯିଏ ପୁଲିଂ ଏଜେଣ୍ଟ ଥିଲେ ସେମାନେ ସେ ସମ୍ପର୍କରେ କମ୍ପ୍ଲେନ କରିପାରିଥାନ୍ତେ ଏବଂ କମ୍ପ୍ଲେନ କରିଥିଲେ ହୁଏତ ସେ କଥା ଇଏ ହେଇଥାନ୍ତା। ପରବର୍ତ୍ତୀ ସମୟରେ ସେ ସମ୍ପର୍କରେ ଯୋଉ କହିଛନ୍ତି ତା କେତେ ଦୂର ଠିକ ବା ଭୁଲ ମୁଁ ଜାଣିନି।
ତାର କିଛି ମୂଲ୍ୟ ନାହିଁ ବୋଲି ଆପଣ ଭାବୁଛନ୍ତି? ଗୋଟେ ନାରା ଥିଲା, ବିଜେପି ଗୋଟେ ପ୍ରସଙ୍ଗ କରିଥିଲା ଯେ ମାଟିର ପୁଅ ବନାମ ସତ୍ୟବାଦୀର ବୋହୂ, ମାଟିର ପୁଅ ବନାମ ସତ୍ୟବାଦୀର ବୋହୂ।
ମୁଁ ସେ କଥା କହୁନି, ମୁଁ ସେ କଥା କହିବି ନାହିଁ।
ଆପଣ ଶ୍ୱଶୁର ହିସାବରେ ସେତେବେଳେ ଏ ପ୍ରସଙ୍ଗକୁ କେମିତି ନଉଥିଲେ ଏବଂ ଆଜି ଯେତେବେଳେ ଟ୍ରେଣ୍ଡ କିଛି ଏମିତି କହୁଛି, ଆପଣଙ୍କୁ କେମିତି ଫିଲ୍ ହଉଛି?
ନା ନାଇଁ, ଇଏ ଶୁଣନ୍ତୁ, ଇଏ ସତ୍ୟବାଦୀର ବୋହୂ ଆଜି ଆଗୁଆ ଅଛନ୍ତି ଏବଂ ସତ୍ୟବାଦୀର ବୋହୂ ଏବଂ ମାନେ ଯୋଉଭଳି ଭାବରେ ଆକ୍ଷେପ କରାଗଲା, ଏଭଳି କି ମୋ ନାଁ ବି ନିଆଗଲା, ସେଥିପାଇଁ ମୁଁ ଦୁଃଖିତ।
ବିଦେଶିନୀ।
ଏହା ମତେ ବହୁତ କଷ୍ଟ।